ଆଜି ଜନତା ବାଛୁଛନ୍ତି ନେତାଙ୍କ ଭାଗ୍ୟ, ଭୋଟ ଦେଉଛି ପିପିଲି। 201ଟି ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମୁତୟନ। ସବୁ ବୁଥରେ ଲାଗିଛି ସିସିଟିଭି। କରୋନା ପାଇଁ ବୁଥରେ ହେଉଛି ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ। ପଶ୍ଚିମବଙ୍ଗର ତିନୋଟି ଆସନରେ ହେଉଛି ମତଦାନ। ଦିଦିଙ୍କର ଭବାନୀପୁର ଆସନ ଉପରେ ନଜର, ଟକ୍କର ଦେଉଛନ୍ତି ବିଜେପିର ପ୍ରିୟଙ୍କା ତ୍ରିବେୱାଲ। ସମସେରଗଞ୍ଜ ଏବଂ ଜାଙ୍ଗିପୁରରେ ମଧ୍ୟ ଚାଲିଛି ମତଦାନ। ସବୁ ଆସନରେ ତ୍ରିକୋଣୀୟ ଲଢ଼େଇ, ବ୍ୟାକଫୁଟ୍ରେ କଂଗ୍ରେସ, ଟିଏମ୍ସି ଏବଂ ବିଜେପି ମଧ୍ୟରେ ଟକ୍କର। କଡ଼ା ସୁରକ୍ଷା ଭିତରେ ମତଦାନ। ଆସନ୍ତା ଅକ୍ଟୋବର 3ରେ ରେଜଲ୍ଟ। ଆଜି ସରୁଛି ସେପ୍ଟେମ୍ବରର ଗାଇଡଲାଇନ୍, କାଲିଠୁ ନୂଆ କଟକଣା। ହଟିବ କି ନାଇଟ୍ କର୍ଫ୍ୟୁ? ରାଜ୍ୟରେ ସଂକ୍ରମଣ ସ୍ଥିତି ଦେଖି କଟକଣା କରିବେ ସରକାର। ପାର୍ବଣ ଯୋଗୁଁ ଲାଗୁ ହୋଇପାରେ ନୂଆ ନିୟମ। ତୃତୀୟ ଲହରୀକୁ ନଜର ରଖି ନିଆଯିବ ନିଷ୍ପତ୍ତି। ଆଜି ହୋଇପାରେ ଘୋଷଣା। ବୁର୍ଲା ଭିସୁଟ୍ରେ ରାଗିଂ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 2 ଜଣ ଛାତ୍ରଙ୍କୁ 2 ବର୍ଷ, 10 ଜଣଙ୍କୁ ବର୍ଷେ ପାଇଁ ବହିଷ୍କାର କଲା ଶୃଙ୍ଖଳା କମିଟି। କ୍ୟାମ୍ପସରେ ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ। ଭବିଷ୍ୟତରେ କୌଣସି ପରିବର୍ତ୍ତନ ନହେଲେ ସବୁଦିନ ପାଇଁ ହେବେ ବିଦା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେଲା ନିଷ୍ପତ୍ତି। ଗୁଲାବ ପରେ ଆସୁଛି ବାତ୍ୟା ଶାହିନ। ଆଜି ଲଘୁଚାପର ରୂପ ନେବ ସାମୁଦ୍ରିକ ଝଡ଼। ଗୁଜରାଟ ଉପକୂଳରେ ହାଇ ଆଲର୍ଟ। ଆସନ୍ତା 24 ଘଣ୍ଟା ଭିତରେ ନେବ ବାତ୍ୟାର ରୂପ। ଉତ୍ତର ମହାରାଷ୍ଟ୍ରରେ ମଧ୍ୟ ପଡ଼ିବ ପ୍ରଭାବ। ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ବିପଦ ଆଣିଲା ଗୁଲାବର ଅବଶିଷ୍ଟାଂଶ। ଡିସେମ୍ବର ସୁଦ୍ଧା ରାଜ୍ୟରେ ସମସ୍ତଙ୍କୁ ଦିଆଯିବ ପ୍ରଥମ ଡୋଜ୍। ଦୈନିକ 4 ଲକ୍ଷ ଟିକାକରଣ ଟାର୍ଗେଟରେ ସ୍ୱାସ୍ଥ୍ୟ ବିଭାଗ। ମହଜୁଦ ଅଛି 17 ଲକ୍ଷ ଟିକା। ଆଗକୁ 70 ଲକ୍ଷ ଟିକା ଯୋଗାଇବ କେନ୍ଦ୍ର। ସେପଟେ ତୃତୀୟ ଲହର ପାଇଁ ଆଗୁଆ ପ୍ରସ୍ତୁତି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହେବ ଛୋଟ ଛୋଟ କୋଭିଡ୍ କେୟାର ସେଣ୍ଟର। 859 କୋଟି 96 ଲକ୍ଷ ଟଙ୍କାର ବ୍ୟୟବରାଦ।